ଓଡ଼ିଶାର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମଟି ସାହିତ୍ୟ ପୃଷ୍ଠାରେ ବର୍ଣ୍ଣନା କଲା ଭଳି ଗ୍ରାମଟିଏ। ଏହି ପର୍ଯ୍ୟଟନ ସ୍ଥଳର ପାହାଡ଼ ପର୍ବତ ଏବଂ ଝରଣାର ଅପୂର୍ବ ମନୋରମ ଦୃଶ୍ୟ ସତେ ଯେପରି ଦର୍ଶକର ମନକୁ ମୋହି ନେଇଯାଏ। ଏହି ଗ୍ରାମଟି ବନଦୁର୍ଗା ମା ବାୟାଣୀଙ୍କ ମହିମା ପାଇଁ ବେଶ ପ୍ରସିଦ୍ଧ। ତେବେ ଆସନ୍ତୁ ବୁଲିଯିବା ପାତ୍ରପଡ଼ା ମା ବାୟାଣୀ ପୀଠକୁ। ବହୁ ଆଗରୁ ବେଳେବେଳେ ପାତ୍ରପଡ଼ା ଦେବୀନଗର ପାହାଡ଼ରୁ ସମୁଦ୍ର ଭଳି ଭୟଙ୍କର ବିକଟାଳ ଗର୍ଜନ ଶୁଭୁଥିଲା। ଯେବେ ବି ଏହି ଭୟଙ୍କର ଗର୍ଜନ ଶୁଭୁଥିଲା, ଗାଁରେ ନିଶ୍ଚିତ ବିପଦ ପଡ଼ୁଥିଲା ଏବଂ ଗ୍ରାମରୁ ଲଗାତାର 6-7 ଜଣ ଲୋକ ମରିଯାଉଥିଲେ। ତେଣୁ ଏହାକୁ ଏକ ଦୈବୀ ଶକ୍ତିର କୋପ ଭାବି ଲୋକମାନେ ଭୟଭୀତ ହୋଇପଡ଼ୁଥିଲେ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଦେବାଦେବୀଙ୍କ ପୂଜା ମଧ୍ୟ କରୁଥିଲେ। ମାତ୍ର କୌଣସି ସୁଫଳ ମିଳୁନଥିଲା। ଏକଦା କିଛି ମଇଁଷି ଚରାଳି ଜଙ୍ଗଲକୁ ମଇଁଷି ଚରାଇବାକୁ ଯାଇଥିଲେ। ସେଠାରେ ସେମାନେ ବାଲିରେ ପୂଜା କରି ଖେଳୁଥିଲେ। ହଠାତ୍ ଗୁହ୍ଲା ନାମକ ଜଣେ ମଇଁଷି ଚରାଳିଙ୍କ ଦେହରେ ଏକ ଦୈବୀ ଶକ୍ତି ପ୍ରବେଶ କରିଥିଲା। ତାର ଅବସ୍ଥା ଅସମ୍ଭାଳ ହୋଇଗଲା। ତାର କଥାବାର୍ତ୍ତା, ଆଚରଣ ସବୁ ଅଦ୍ଭୁତପୂର୍ଣ୍ଣ ହୋଇଗଲା ଏବଂ ସେ କାଳସୀ ମାଡ଼ି ମାଡ଼ି ନିଜକୁ ବନଦୁର୍ଗା ମା ବାୟାଣୀ ଭାବେ ପରିଚୟ ଦେଇ ତାଙ୍କର କୋପର ପ୍ରଭାବ ଏବଂ ପୂଜାବିଧି ବିଷୟରେ ଅବଗତ କରାଇଥିଲା। ଏହାପରେ ଏହି ଘଟଣା ଚାରିଆଡ଼େ ପ୍ରଚାରିତ ହୋଇଯାଇଥିଲା। ଏହା ପରେ ପରେ ଦେବୀନଗର ପାହାଡ଼ରେ ଦୁଇଟି ପୀଠ ସ୍ଥାପିତ ହୋଇଥିଲା। ଉପର ପୀଠରେ ମାଆଙ୍କର ବିଗ୍ରହ ସ୍ଥାପିତ ହୋଇଥିବା ବେଳେ ତଳେ ଥିବା ରାସ୍ତାକଡ଼ ପୀଠରେ ବାଟୋଇମାନେ ଯିଏ ଯାହା ମୁକ୍ତ ହସ୍ତରେ ମାଆଙ୍କୁ ଅର୍ପଣ କରିଥାନ୍ତି, ତାହା ମାଆଙ୍କଠାରେ ଭୋଗ ଲାଗିଥାଏ। ଭିନ୍ନ ଭିନ୍ନ ଭକ୍ତଙ୍କ କହିବା ଅନୁସାରେ ମା କେତେବେଳେ ବୁଢ଼ୀ ବେଶ ତ କେତେବେଳେ ବାଘ ବେଶ, ଏମିତି ଅନେକ ବେଶରେ ଆବିର୍ଭାବ ହୋଇ ପୁଣି ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ମା ବାୟାଣୀ ଦୁଷ୍ଟ ବ୍ୟକ୍ତିକୁ ବିଭିନ୍ନ ଉପାୟରେ ଶାସ୍ତି ଦେଇଥାନ୍ତି ଏବଂ ଭକ୍ତକୁ ସବୁବେଳେ ସାହା ହୋଇଥାନ୍ତି। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ଏହି ପୀଠରେ ଦିନ ରାତି ରହି ମାଆଙ୍କ ଶରଣାପନ୍ନ ହୋଇଥାନ୍ତି ଏବଂ ମାଆଙ୍କର ସ୍ୱପ୍ନାଦେଶ ପାଇବା ପରେ ନିଜ ଘରକୁ ଫେରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଖରାବେଳେ ବାୟାଣୀ ପୀଠଠାରେ ଏକ ବିରାଟ ଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ପୂର୍ବରୁ ହଜାର ହଜାର ଛେଳି, କୁକୁଡ଼ା ଆଦି ନିରୀହ ପ୍ରାଣୀଙ୍କୁ ଏଠାରେ ବଳି ଦିଆଯାଉଥିଲା। ମାତ୍ର 2003 ମସିହାଠାରୁ ଏହି ପ୍ରଥା ବନ୍ଦ ହୋଇଯାଇଥିଲା।
ବସିକିନା ବୁଲ, ବସିକିନା ଉପରକୁ ଉପର ତଳ ଉପର ସବୁ ବସିକିନା ଆଇଲେ ଠିଆ ହେଇଥା। ହେଇଟା ଜୁମ୍ କରିଦିଅ ହେଇ ଗୁଫା। ହେଲେ ଟିକେ ବୋର୍ଡ ଜଣା। ହବ।
ଲେଖିଲ।
ଗୁମ୍ଫା ନା ଥାଉ।
ଯୋଉ ଗୁମ୍ଫା ହେଲା ହଉ କେତେ ବଡ଼। ଏଇଠି ଯୋଉ ପାଣି ବୋହି ଯାଉଛି ହେପାରେ। ଏମିତି ନାହିଁ ତାର ଫଟୋ ଉଠେଇଦେଲା, ଟିକେ ଭିଡ଼ିଓଟା କଟିଯିବ ଏମିତି ଉଠେଇଦେଲେ। ତଳୁ ଉଠେଇଦେଲେ ଆଇଥିଲା ଭଲ।